ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ ମୋହନ ମାଝି, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପକୁ ବୁଲିବାକୁ ଯାଉଛନ୍ତି ଏବଂ ତାଙ୍କ ଗସ୍ତ ସମୟରେ ଆପଣ ଦେଖୁଥିବେ ସେତେଟା କ୍ରେଜ୍ ରହୁନି ଯେତେଟା କ୍ରେଜ୍ ନବୀନଙ୍କ ଗହଣରେ ଲୋକମାନଙ୍କ ଭିତରେ ରହୁଛି। ତ ଦେଖନ୍ତୁ, ଯଦି ମୋହନ ମାଝି ଭାବୁଥିବେ କି ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଲୋକମାନେ ମୋତେ ଏତେ କ୍ରେଜ୍ ଦେଉନାହାନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ବେଶୀ କ୍ରେଜ୍ ଦେଉଛନ୍ତି। ଦେଖନ୍ତୁ, ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ନବୀନ ବ୍ରାଣ୍ଡ। ଥରେ ଭାବନ୍ତୁ, ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ କେଉଁଥିପାଇଁ ଭୋଟ ପାଉଥିଲେ? ଭୋଟ ଏଥିପାଇଁ ପାଉଥିଲେ କେବଳ ତାଙ୍କ ନାଁ ପାଇଁ, ତାଙ୍କ ବ୍ରାଣ୍ଡ ପାଇଁ, ଅର୍ଥାତ୍ ନବୀନ ବ୍ରାଣ୍ଡ। ବୁଝିପାରୁଛନ୍ତି ନା ନାହିଁ? ପାଣ୍ଡିଆନ ବ୍ରାଣ୍ଡ କିମ୍ବା ଅନ୍ୟ ମନ୍ତ୍ରୀଙ୍କ ବ୍ରାଣ୍ଡରେ ନବୀନ ପଟ୍ଟନାୟକ ଭୋଟ ପାଉନଥିଲେ। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ମୋହନ ମାଝି କଥା ଯଦି ଦେଖିବେ, ମୋହନ ମାଝି ହେଉଛି କ'ଣ? ସେ ଅନ୍ୟ ମନ୍ତ୍ରୀ, ଅନ୍ୟ ବଡ଼ ବଡ଼ ନେତା ଯେମିତି ନରେନ୍ଦ୍ର ମୋଦି, ଅମିତ ଶାହ, ଏସବୁ ନାଁରେ ସେ ଭୋଟ ପାଇଯାଉଛନ୍ତି। କିନ୍ତୁ ମୋହନ ମାଝିଙ୍କ ନାଁରେ ଏମିତି କିଛି ବ୍ରାଣ୍ଡ ନାହିଁ ଯେଉଁଥିରେ ଲୋକ ତାଙ୍କୁ କ୍ରେଜ୍ ବଢ଼ିବେ। ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, ଯଦି 2024 ଓଡ଼ିଶାରେ ଯେଉଁ ଇଲେକ୍ସନ୍ ହେଲା ବିଧାନସଭା, ସେ ପୂର୍ବରୁ ଯଦି ମୋହନ ମାଝିଙ୍କ ନାଁରେ ଓଡ଼ିଶାରେ ଭୋଟ ମଗାଯାଇଥାନ୍ତା, ତାହେଲେ ଭାବନ୍ତୁ ଓଡ଼ିଶାରେ ବିଜେପି ଶାସକ ଦଳ କ'ଣ ହେଇଥାନ୍ତା, ବିରୋଧୀ ଦଳ ବି ହେଇପାରିନଥାନ୍ତା। ବୁଝିପାରୁଛନ୍ତି ନା ନାହିଁ? କାରଣ ମୋହନ ମାଝି ଏକ ବ୍ରାଣ୍ଡ ନୁହଁ। ମୋହନ ମାଝି ମୁଖ୍ୟମନ୍ତ୍ରୀ ସତ, ତା ଅର୍ଥ ନୁହେଁ କି ସେ ଗୋଟେ ବ୍ରାଣ୍ଡ, ତାଙ୍କ ନାଁରେ ଭୋଟ ମାଗିଲେ ଭୋଟ ମିଳିଯିବ। ଏଇଟା ଭୁଲ। ମୋହନ ମାଝିଙ୍କ ନାଁରେ ଯଦି କିଏ ଭୋଟ ମାଗିବ, ତ ମୁଁ କହିଲି କି ଓଡ଼ିଶା ଲୋକ କ'ଣ ଯେତିକି ଭୋଟ ଦେବା କଥା ତାଠୁ ଭୋଟ ଆହୁରି କମିଯିବ। ବୁଝିପାରୁଛନ୍ତି ନା ନାହିଁ? ଏହା ହେଉଛି ନିରାଟ ସତ୍ୟ କଥା। କିନ୍ତୁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଅଲଗା, ନବୀନଙ୍କ ନାଁ ଧରିଦେଲେ ଭୋଟ ପାଇଯାଉଛନ୍ତି। ତ ମୁଁ ଏଇଠି ଏ ଟପିକକୁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।